ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। କିନ୍ତୁ କେକେଆର୍ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ବଛା ଚାଲିଛି ଶ୍ରେୟସଙ୍କ ରିପ୍ଲେସମେଣ୍ଟ ଖେଳାଳି। ଖୁବ୍ ଶୀଘ୍ର ଆରମ୍ଭ ହେବ ଆଇପିଏଲ୍ ସିଜନ 16। ଏଥିପାଇଁ ପ୍ରସ୍ତୁତ ସମସ୍ତ ଆଇପିଏଲ୍ ଟିମ୍। ତେବେ ସିଜନ ଆରମ୍ଭ ପୂର୍ବରୁ କେକେଆର୍ ଟିମ୍କୁ ଲାଗିଛି ବଡ଼ ଝଟକା। ଅସଲରେ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଶ୍ରେୟସ ଆୟର ପିଠି ଯନ୍ତ୍ରଣା ଯୋଗୁଁ ଏହି ସିଜନରୁ ବାଦ୍ ପଡ଼ିଛନ୍ତି। ତେବେ ଆୟର ପୁରା ସିଜନରେ ନ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସିଜନ ଆରମ୍ଭ ପୂର୍ବରୁ ଦଳକୁ ନୂତନ ଅଧିନାୟକ ଘୋଷଣା କରିବାକୁ ପଡ଼ିବ। କୋଲକାତାକୁ ଶ୍ରେୟସ ଆୟରଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ଖେଳାଳି ବାଛିବାକୁ ହେବ। 2022 ମସିହାରେ ନିଲାମ ସମୟରେ ଆୟରକୁ କେକେଆର୍ 12.25 କୋଟି ଟଙ୍କାରେ କିଣିଥିଲା। ତେବେ ଏନେଇ ଏମିତି କିଛି ଖେଳାଳିଙ୍କ ନାମ ସାମ୍ନାକୁ ଆସିଛି, ଯିଏ ଶ୍ରେୟସ ଆୟରଙ୍କ ବଦଳରେ ଦଳର ଅଧିନାୟକ ଦାୟିତ୍ୱ ତୁଲାଇ ପାରିବେ। ସାକିବ ଅଲି ହାସନ, ବିଶ୍ୱ କ୍ରିକେଟର କିମ୍ବଦନ୍ତୀ ଅଲରାଉଣ୍ଡର। ବାଂଲାଦେଶର ଅଭିଜ୍ଞ ଖେଳାଳି ସାକିବ ଅଲି ହାସନ ଅଧିନାୟକ ପାଇଁ ଉପଯୁକ୍ତ ହୋଇପାରିବେ। ସାକିବଙ୍କ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ଫ୍ରାଞ୍ଚାଇଜ୍ କ୍ରିକେଟରେ ଅଧିନାୟକତ୍ୱ କରିବାର ଅଭିଜ୍ଞତା ରହିଛି। ସେହିପରି ସୁନୀଲ ନାରାୟଣ, 2012 ଆଇପିଏଲ୍ରେ ଦଳରେ ବେଶ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ସୁନୀଲ ନାରାୟଣ ଅଧିନାୟକ ପାଇଁ ଭଲ ବିକଳ୍ପ। ଅନ୍ୟ ଖେଳାଳିଙ୍କ ଅପେକ୍ଷା ସୁନୀଲଙ୍କର ଫ୍ରାଞ୍ଚାଇଜ୍ ଲିଗ୍ରେ ଖେଳିବାର ଅଧିକ ଅଭିଜ୍ଞତା ରହିଛି। ସେ କେକେଆର୍ ଦ୍ୱିତୀୟ ଟି20 ଲିଗ୍ରେ ଖେଳୁଥିବା ଦଳର ଏକ ଅଂଶ ମଧ୍ୟ ଅଟନ୍ତି। ଦଳକୁ ଦୁଇଥର ବିଜେତା କରାଇବା ଲାଗି ସୁନୀଲଙ୍କ ବ୍ୟାଟ୍ ଓ ବଲ୍ରେ ଉଲ୍ଲେଖନୀୟ ଅବଦାନ ରହିଛି। ଅନ୍ୟପଟେ କୋଲକାତା ସହ ଏହା ଶାର୍ଦ୍ଦୁଲ ଠାକୁରଙ୍କ ପାଇଁ ପ୍ରଥମ ସିଜନ ହେବ। ତେବେ ଜଣେ ଭାରତୀୟ ଖେଳାଳି ଭାବେ ସେ ଦଳ ପାଇଁ ଅଧିନାୟକତ୍ୱର ଦାୟିତ୍ୱ ତୁଲାଇବା ନେଇ ଆଶା କରାଯାଉଛି। ଯଦିଓ ଗତ ଆଇପିଏଲ୍ରେ ଶାର୍ଦ୍ଦୁଲ ସେହିପରି କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ଚଳିତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଯୋଗଦେବା ପରେ ଶାର୍ଦ୍ଦୁଲ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ସୂଚନା ଥାଉ କି ଶ୍ରେୟସ ଆୟରଙ୍କୁ ଆଇପିଏଲ୍ 2022ରେ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକତ୍ୱ ଦାୟିତ୍ୱ ମିଳିଥିଲା। ଏଭଳି ପରିସ୍ଥିତିରେ କିଏ ଆଇପିଏଲ୍ର 16ତମ ସିଜନରେ ଆୟରଙ୍କ ସ୍ଥାନରେ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ, ତାହା ନେଇ ସୂଚନା ମିଳିନାହିଁ। ଗତ ସିଜନରେ ଆୟରଙ୍କ ଅଧିନାୟକତ୍ୱରେ କେକେଆର୍ 14ଟି ମ୍ୟାଚ୍ ମଧ୍ୟରୁ ଛଅଟିରେ ବିଜୟୀ ହୋଇଥିବା ବେଳେ ଆଠଟି ମ୍ୟାଚ୍ରେ ଦଳ ପରାଜୟ ବରଣ କରିଥିଲା। ଏଥିସହିତ ଦଳ 12 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଥିଲା। ଶ୍ରେୟସ ଆୟରଙ୍କୁ ତାଙ୍କ ପିଠି ଯନ୍ତ୍ରଣା ଲାଗି ସର୍ଜରୀ କରିବାକୁ ପଡ଼ିପାରେ। ଏଥିପାଇଁ ଶ୍ରେୟସ ଦୀର୍ଘ ସମୟ ଧରି କ୍ରିକେଟ ଠାରୁ ଦୂରରେ ରହିପାରନ୍ତି। ଏହି ଯୁବ କ୍ରିକେଟର ଜୁନ୍ 7 ତାରିଖରେ ଓଭାଲରେ ଖେଳାଯିବାକୁ ଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ଆୟର ମୁମ୍ବାଇର ଏକ ଡାକ୍ତରଙ୍କ ସହ ସାକ୍ଷାତ କରିବା ପରେ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ଏହି କାରଣରୁ ସେ ଆଇପିଏଲ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବଞ୍ଚିତ ହୋଇପାରନ୍ତି। Report, rising Odisha.